ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ପ୍ରଶାସନର ପ୍ରତିଶ୍ରୁତି ପରେ ବାଲି ସତ୍ୟାଗ୍ରହ ହଟିଲା। ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀର କୋରାଗଳା ଘାଟରୁ ବାଲି ଲୁଟ୍ ପ୍ରତିବାଦରେ 7 ଦିନ ଧରି ଚାଲିଥିଲା ଧାରଣା। ବାଲି ଲୁଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଅଁଳା ନବମୀ ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ। ଭୋରରୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ଦର୍ଶନ ପାଇଁ ରାତିରୁ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ରାୟଗଡ଼ାରେ ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା। ମୁନିଗୁଡ଼ା ଶ୍ରୀପୁର ଛକରେ ବହୁ ସଂଖ୍ୟାରେ ବେଆଇନ ମଦ ବିକ୍ରିକୁ ବିରୋଧ। ମଦ ବ୍ୟବସାୟୀଙ୍କୁ ଥାନାକୁ ନେବାବେଳେ ପୋଲିସ ଗାଡ଼ିକୁ ଘେରିଲେ। ବଢ଼ି ଚାଲିଛି ସାଇବର ଠକେଇ। ଅପରାଧୀଙ୍କ ନୂଆ ତରିକାର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୋଲିସ। ବ୍ୟାଙ୍କ ଆକାଉଣ୍ଟ କିଣୁଛନ୍ତି ସାଇବର ଅପରାଧୀ। ଦଲାଲମାନଙ୍କୁ ଆକାଉଣ୍ଟ ପ୍ରତି ମିଳୁଛି 20,000 ଟଙ୍କା। ମହିଳା କ୍ରିକେଟ ବିଶ୍ୱକପ୍ରେ ରୋମାଞ୍ଚକର ସେମିଫାଇନାଲ। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଫାଇନାଲରେ ଭାରତ। ରବିବାର ଦକ୍ଷିଣ ଆଫ୍ରିକା ସହ ଟାଇଟଲ ଲଢ଼େଇ। ସେପଟେ ଆଜି ଦ୍ୱିତୀୟ ଟି20ରେ କଙ୍ଗାରୁଙ୍କୁ ଭେଟିବେ ମେନ୍ ଇନ୍ ବ୍ଲୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଶାସନର ପ୍ରତିଶ୍ରୁତି ପରେ ବାଲି ସତ୍ୟାଗ୍ରହ ଧାରଣା ପ୍ରତ୍ୟାହୃତ। ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀର କୋରାଗଳା ଘାଟରୁ ବାଲି ଲୁଟ୍ ପ୍ରତିବାଦରେ 7 ଦିନ ଧରି ଚାଲିଥିବା ବାଲି ସତ୍ୟାଗ୍ରହ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ 3 ଦିନ ଭିତରେ ପ୍ରଶାସନ ଧାରଣା ସ୍ଥଳରେ ନ ପହଞ୍ଚିଲେ 10 ଜଣ ଆନ୍ଦୋଳନକାରୀ ଆତ୍ମହତ୍ୟା ଦେବାର ଧମକ ଦେବା ପରେ ଆନନ୍ଦପୁର ବିଧାୟକ, ଆନନ୍ଦପୁର ଉପଜିଲ୍ଲାପାଳ, ଆନନ୍ଦପୁର ଡିଏଫ୍ଓ, ଜିଲ୍ଲା ଖଣି ଅଧିକାରୀ, ହାଟଡିହି ତହସିଲଦାର, ନନ୍ଦୀପଦା ଥାନା ଆଇଆଇସି ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚୋରା ବାଲି ଚାଲାଣ ବନ୍ଦ ସହିତ କରାଗଳା ଘାଟକୁ ଲିଜ୍ ନ ଦେବା ପାଇଁ ଦାବି କରିବା ସହିତ ଗାଁକୁ ସୁରକ୍ଷା ଦେବା ପାଇଁ ପଥର ପ୍ୟାକିଂ, ନଦୀ ପଠାରେ ଅଧିକ ବୃକ୍ଷରୋପଣ ଭଳି ଦାବି ଉପରେ ଆଲୋଚନା ହୋଇଥିଲା। ବିନା ଲିଜ୍ରେ ବାଲି ଲୁଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କଟାଯାଇଥିବା ଗଛ, ନଷ୍ଟ ହୋଇଥିବା ପରିବେଶ ସମ୍ପର୍କରେ ତଦନ୍ତ କରାଯିବ ବୋଲି ଆନନ୍ଦପୁର ବନଖଣ୍ଡ ବନ୍ୟପ୍ରାଣୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। 2 ଦିନ ହେଲା ଏକ ଟିମ୍ ଗଠନ କରାଯାଇ ବ୍ୟାପକ ଚଢ଼ାଉ ଆରମ୍ଭ ହୋଇଥିବା ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲେ। ଆଜି ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀଗୋପାଳ। ଅଁଳା ନବମୀରେ ରାଧା ପାଦ ଦର୍ଶନ ପାଇଁ ରାତି 3ଟାରୁ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ସେହିପରି ପ୍ରଭୁ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ମନ୍ଦିର ଭିତରେ ମା ରାଧାରାଣୀ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତି 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ଅବକାଶ, ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟପୂଜା, ବଲ୍ଲଭ ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ 11ଟି ବ୍ୟାରିକେଡ୍ରେ ଧାଡ଼ି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ, 30ରୁ ଅଧିକ ସିସିଟିଭି କ୍ୟାମେରା ଲାଗିବା ସହ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଦିନକ ପରେ ଅର୍ଥାତ୍ ରବିବାର ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାରଫିଟା ସହ ସଳ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକର ଭିଡ଼ ପାଇଁ ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏହି ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତ। ତେବେ ପଞ୍ଚକରେ ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମାର୍କେଟ ଛକଠାରୁ ମର୍ଚିକୋଟ, ମର୍ଚିକୋଟଠାରୁ ଶ୍ରୀନଅର, ଶ୍ରୀନଅରଠାରୁ ସିଂହଦ୍ୱାର 3 ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିକୋଣରୁ 32 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଭିତର ବାହାର ଦର୍ଶନ ଉପରେ ଦିଆଯାଇଛି ଗୁରୁତ୍ୱ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପଞ୍ଚୁକ ସମୟରେ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁବିଧା, ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ତିଥି କ୍ଷୟ ଯୋଗୁଁ ଚଳିତ ଥର 5 ଦିନ ପରିବର୍ତ୍ତେ 4 ଦିନ ବିଶିଷ୍ଟ ହେବ ପଞ୍ଚୁକ। ତେଣୁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ହେବ ନାହିଁ। ପଞ୍ଚୁକର ପ୍ରତ୍ୟେକ ଦିନ ମହାପ୍ରଭୁ ଆଡ଼କାନି, ଶ୍ରୀପୟର, କୁଣ୍ଡଳୀ ଇତ୍ୟାଦି ପିନ୍ଧି ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ଦେବେ।
ଏଗ୍ରିମେଣ୍ଟ ସାରିବାକୁ ବସିଲାଣି, ହେଲେ ଏଯାଏ ଚାଉଳ ଉଠିନି। ମିଲ୍ରେ ଜାଗା ନାହିଁ, ଚାଉଳ ନ ଉଠିଲେ ଧାନ କିଣିବାକୁ ଅସମର୍ଥ ହେବୁ। ଏନେଇ ବରଗଡ଼ର ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ମହାସମାବେଶ। ଚାଉଳ ଉଠୁନଥିବାରୁ ବରଗଡ଼ରେ ଏକତ୍ରିତ ହେଲେ ସମଗ୍ର ଓଡ଼ିଶାର 1000ରୁ ଅଧିକ ମିଲର୍ସ। ସରକାରଙ୍କୁ ବାରମ୍ବାର ଖରିଫ ଚାଉଳ ଉଠାଇବା ପାଇଁ ଦାବି ଜଣାଇବା ପରେ ମଧ୍ୟ ଏଯାଏ ଉଠିନି ଚାଉଳ। ମିଲ୍ଗୁଡ଼ିକରେ ଷ୍ଟକ୍ ଅଧିକ ଥିବାରୁ ଏବେ ଧାନର ମାନ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ମିଲର୍ସ। ସେହିପରି ଚାଉଳ ମଧ୍ୟ ମିଲ୍ରେ ପଡ଼ି ରହିଛି। ଏବେ ମିଲ୍ରେ ଜାଗା ନାହିଁ, ଫଳରେ ଆମେ ଧାନ କେଉଁଠି ରଖିବୁ? ଜାଗା ନଥିବାରୁ ଯଦି ଚାଉଳ ନ ଉଠେ ତାହେଲେ ଧାନ ନ ଉଠାଇବାକୁ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ମହାସମାବେଶରେ ନିଷ୍ପତ୍ତି ହୋଇଛି। ଚାଉଳ ଉଠାଇବା ପାଇଁ ସରକାରଙ୍କ ସହ ଯେଉଁ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା, ତାହାର ଅବଧି ଆଜି ଶେଷ ହୋଇଯିବ। ଆଗକୁ ପୁଣି ଧାନ ଅମଳ ହେବା ସହ ଧାନ କିଣାବିକା ପ୍ରକ୍ରିୟା ଚାଲିବ। ମିଲ୍ରେ ଜାଗା ନଥିବାରୁ କେମିତି ଧାନ କିଣିବେ ଓ ଏହି ଚାଉଳ କେବେ ଉଠିବ, ସେ ନେଇ ଆଶଙ୍କାରେ ମିଲର୍ସ। ତେଣୁ ଶୀଘ୍ର ଚାଉଳ ଉଠାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବକ୍ସି ସିରିପୁର ଛକରେ ବହୁ ସଂଖ୍ୟାରେ ମହିଳା ଏକାଠି ହୋଇ ବେଆଇନ ମଦ ବିକ୍ରିକୁ ବିରୋଧ କରିଛନ୍ତି। ଖବର ପାଇ ମୁନିଗୁଡ଼ା ପୋଲିସ ପହଞ୍ଚି ମଦ ଜବତ କରିଛି। ଦୋକାନୀକୁ ଥାନାକୁ ଉଠାଇ ନେଇଛି। ଏହି ମହିଳାମାନେ ମଦ ବିକ୍ରି ବନ୍ଦ ପାଇଁ ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତା ସତ୍ତ୍ୱେ ମଦ ବିକ୍ରି ବନ୍ଦ ନ ହେବାରୁ ଉତ୍ତ୍ୟକ୍ତ ମହିଳାମାନେ ମଦ ଧରି ପୋଲିସକୁ ଖବର ଦେଇଥିଲେ। ତେବେ ମଦ ବ୍ୟବସାୟୀଙ୍କୁ ଥାନାକୁ ନେବା ସମୟରେ ମହିଳାମାନେ ପୋଲିସ ଗାଡ଼ିକୁ ଘେରାଉ କରିଥିଲେ। ଫଳରେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ମହଙ୍ଗା ପଡ଼ିଲା ସମ୍ପର୍କୀୟ ନାବାଳିକା ଶାଳୀକୁ ଦୁଷ୍କର୍ମ କରି ଗର୍ଭବତୀ କରିବା। ଏଭଳି ଏକ ମାମଲାରେ ଅଭିଯୁକ୍ତ ଭିଣୋଇକୁ 20 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି ଅନୁଗୁଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପରଜଙ୍ଗ ଥାନା ଗଡ଼ପଳାଶୁଣୀ ଗାଁର ମୁକୁ ଗାଗରାଇକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ୍ ଦଣ୍ଡ ଏବଂ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି। ମାମଲାର ବିଚାର କରୁଥିବା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ବିଚାରପତି ସୌମ୍ୟା ଶୁଭଦର୍ଶିନୀ। ଏପରିକି ଜରିମାନା ଅନାଦାୟ ତାକୁ ଅଧିକ 6 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ କୁହାଯାଇଛି। ସାରା ରାଜ୍ୟରେ ସାଇବର ଅପରାଧ ରୋକିବାକୁ ନେଇ ସଚେତନତା ଚାଲିଛି। ସୁନ୍ଦରଗଡ଼ ପୋଲିସ ସାଇବର ଅପରାଧୀଙ୍କ ଏକ ନୂଆ ତରିକାର ପର୍ଦ୍ଦାଫାଶ କରିଛି। ବ୍ୟାଙ୍କ ଆକାଉଣ୍ଟ କିଣୁଛନ୍ତି ସାଇବର ଅପରାଧୀ। ଏଥିପାଇଁ ସାରା ଦେଶରେ ଏଜେଣ୍ଟମାନଙ୍କୁ ନିଯୁକ୍ତି କରାଯାଉଛି। ଗୋଟିଏ ଆକାଉଣ୍ଟ ବଦଳରେ ପର୍ଯ୍ୟାୟକ୍ରମେ ଜୋନ୍ ସ୍ତରୀୟ, ଗ୍ରାଉଣ୍ଡ ସ୍ତରୀୟ ଦଲାଲମାନଙ୍କୁ ଆକାଉଣ୍ଟ ପ୍ରତି 12ରୁ 20 ହଜାର ଟଙ୍କା ମିଳୁଛି। ଏହି ପାସବୁକ୍ ଜରିଆରେ ସାଇବର ଲୁଟେରା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଠକେଇ କରି ଟ୍ରାଞ୍ଜାକ୍ସନ କରୁଛନ୍ତି। ହେଲେ ଏହି ଗାଁ ଲୋକଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଦେଖି ବ୍ୟାଙ୍କ ପୋଲିସକୁ ଖବର ଦେବା ପରେ ପୁରା ଘଟଣାଟି ସାମ୍ନାକୁ ଆସିଛି।
ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟ ଥିଲା ଆମର ଯେଉଁ ଲୋକାଲ ବ୍ୟାଙ୍କ ଗୁଡ଼ାକରେ, ବହୁତ ହ୍ୟୁଜ୍ ଆମାଉଣ୍ଟ ଗୁଡ଼ାକ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ। ତାରି ଉପରେ ଏଇ କେସ୍ଟି ପର୍ଯ୍ୟବେସିତ ହେଇଛି। ଆଉ କେସ୍ଟି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେ ଏଇ ଯେଉଁ 5 ଜଣ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି ସ୍ଥାନୀୟ ଲୋକ, ଏମାନେ ନିଜ ନିଜ ନାଁରେ କିମ୍ବା ସମ୍ପର୍କୀୟଙ୍କ ନାଁରେ ମଲ୍ଟିପୁଲ୍ ଆକାଉଣ୍ଟସ୍ ବିଭିନ୍ନ ବ୍ୟାଙ୍କରେ ଖୋଲିଥିଲେ ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଯେଉଁଟା ଫାଇନାନ୍ସିଆଲ କାପାସିଟି ଯେଉଁଟା ଅଛି, ତାଠୁ ବହୁଗୁଣ ଅଧିକ ଫ୍ରାଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ମାନ ନିକଟ ଅତୀତରେ ହେଇଥିଲା ଏବଂ ସେଇ ଆକାଉଣ୍ଟରୁ ମଧ୍ୟ ବିଭିନ୍ନ ଆଡ଼େ ପଇସା ଚ୍ୟାନେଲାଇଜ୍ ହେଇଛି। ଏଇଟା ଜଣାପଡ଼ିଲା ପରେ ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ପାଖରୁ ଆପଣମାନେ ଦେଖୁଥିବେ, ଟୋଟାଲ ଆମର ବର୍ତ୍ତମାନ ସୁଦ୍ଧା ଏଇ 5 ଜଣ ପାଖରୁ 23ଟି ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ବ୍ୟାଙ୍କରେ, ୟୁକୋ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଉଜ୍ଜୀବନ ବ୍ୟାଙ୍କ, PNB ଏବଂ ବିଭିନ୍ନ ବ୍ୟାଙ୍କରେ ସେମାନେ ଖୋଲିଥିଲେ। ଖୋଲିଲା ପରେ ସେମାନେ ଏଇ ଯେଉଁ ସାଇବର ଅପରାଧୀ ଯେଉଁ ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଲୋକମାନଙ୍କୁ ଫାଇନାନ୍ସିଆଲ ଫ୍ରଡ଼୍ କରୁଛନ୍ତି, ତାଙ୍କୁ ସେମାନେ ସେ ଆକାଉଣ୍ଟ ଗୁଡ଼ିକ ଦେଇ ଦେଉଥିଲେ ଅପରେଟ୍ କରିବା ପାଇଁ ଏବଂ ସେଇଟା ଏଇ ଯେଉଁ ମନି ଟ୍ରେଲ୍ରେ ବ୍ୟବହାର ହେଉଥିଲା ଫ୍ରାଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ସାଇବର କ୍ରାଇମ୍ ପାଇଁ। ବର୍ତ୍ତମାନ ଆମର କେସ୍ଟି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍ ଏବଂ ଆମେ ୟାର ରୁଟ୍ ପର୍ଯ୍ୟନ୍ତ ଯିବା ପାଇଁ SP madam ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁ, ତାଙ୍କର ମନିଟର କରୁଛନ୍ତି ଇନଭେଷ୍ଟିଗେସନ୍ ଏବଂ ଆମେ ଟୋଟାଲ ମନି ଟ୍ରେଲ୍ଟା କେଉଁ କେଉଁ ଅନ୍ୟ ଆକାଉଣ୍ଟକୁ ଡାଇଭର୍ଟ ହେଉଛି, ବେନିଫିସିଆରୀ ଆକାଉଣ୍ଟ ମାନେ ସବୁ ଆମେ ତାରି ଇନଭେଷ୍ଟିଗେସନ୍ ଆମେ ଜାରି ରଖିଛୁ।
ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ୍। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଆବଶ୍ୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଉଭୟ ରେଳ ମନ୍ତ୍ରଣାଳୟ, ରାଜ୍ୟ ସରକାର ରେଳ ଓଭରବ୍ରିଜ୍ ଗୁଡ଼ିକ ପାଇଁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହୋଇଥିଲା। ତେବେ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରଣାଳୟ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏନେଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଓଡ଼ିଶାର ଭିତ୍ତିଭୂମି ବିକାଶ ପ୍ରତି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ମୁମ୍ବାଇରେ ଚାଞ୍ଚଲ୍ୟ, 20 ଶିଶୁ ବନ୍ଧକ। ଶେଷରେ ପୋଲିସ ଦ୍ୱାରା ସମସ୍ତ ଶିଶୁ ଉଦ୍ଧାର। ତେବେ ଏବେ କାଉଣ୍ଟରରେ ବନ୍ଧକ ରଖିଥିବା ବ୍ୟକ୍ତି ମୃତ।
ମୁମ୍ବାଇର ଆର୍ଏ ଷ୍ଟୁଡିଓରେ ସମସ୍ତଙ୍କୁ ଚମକାଇ ଦେବା ପରେ ଏହି ଘଟଣା ଘଟିଛି। ତେବେ ଆର୍ଏ ଷ୍ଟୁଡିଓରେ ଜଣେ ବ୍ୟକ୍ତି 20 ଜଣ ଶିଶୁଙ୍କୁ ବନ୍ଧକ ରଖି କିଛି ଦାବି କରିଥିଲା। ଦାବି ପୂରଣ ନହେଲେ ନିଆଁ ଲଗାଇ ଦେବାକୁ ଦେଇଥିଲା ଧମକ। ଏ ନେଇ ସେ ଛାଡ଼ିଥିଲା ଏକ ଭିଡିଓ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସହ ସେ କଥା ହେବାକୁ ଚାହୁଁଥିଲା, ନହେଲେ ନିଜକୁ କ୍ଷତି ପହଞ୍ଚାଇବା ସହ ସେ ସ୍ଥାନରେ ନିଆଁ ଲଗାଇ ଦେବାକୁ ଧମକ ଦେଇଥିଲା। ପିଲାଙ୍କୁ ବନ୍ଧକ ରଖିଥିବା ଲୋକଙ୍କ ନାଁ ରୋହିତ ଆର୍ଯ୍ୟ ଓ ସେ ଷ୍ଟୁଡିଓରେ କାମ କରୁଥିଲା ବୋଲି କୁହାଯାଉଛି। ତାକୁ ପୋଲିସ ନିଜ ହେଫାଜତକୁ ନେବାକୁ ଚେଷ୍ଟା କରିବା ବେଳେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ସେ ଆହତ ହୋଇଥିବା ବେଳେ ମେଡିକାଲରେ ସେ ପ୍ରାଣ ହରାଇଛି। ପିଲାମାନେ ସୁରକ୍ଷିତ ଥିବା ସୂଚନା ଦେଇଛି ପୋଲିସ। ପିଲାମାନଙ୍କୁ ଅଡିସନ ନାଁରେ ଷ୍ଟୁଡିଓକୁ ଡାକି ଅଟକ ରଖିଥିଲା। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଛଡ଼ା ନ ଯିବାରୁ ସେଠାରେ ଉପସ୍ଥିତ ଥିବା ଲୋକ ସନ୍ଦେହ କରିଥିଲେ। ଖବର ପାଇ ପୋଲିସ 20 ଶିଶୁଙ୍କୁ ଉଦ୍ଧାର କରିଛି। ସବୁ ପିଲାଙ୍କର ବୟସ 15 ବର୍ଷ ହେବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ 78ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ କରାଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନୁଯାତ୍ରା ମହାନାଟକର ବିଭିନ୍ନ ଚରିତ୍ରରେ ଅଭିନୟ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ଗତ 18 ତାରିଖଠାରୁ କଳାକାରଙ୍କ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଧନୁଯାତ୍ରାରେ ଚୟନ ହେବା ପାଇଁ କଳାକାରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଯାତ୍ରାର ବିଭିନ୍ନ ଚରିତ୍ର କଂସ, ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ସାତ୍ୟକୀ, ଅକ୍ରୁର, ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଆଦି ଭୂମିକାରେ ଅଭିନୟ ପାଇଁ କଳାକାର ଚୟନ ହେବ। କଳାକାରମାନେ ଅକ୍ଟୋବର 18ରୁ ନଭେମ୍ବର 3 ତାରିଖ ମଧ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିପାରିବେ ଏବଂ ନଭେମ୍ବର 15 ତାରିଖ ମଧ୍ୟରେ କଳାକାର ଚୟନ ଫଳାଫଳ ଘୋଷଣା ହେବ, ଯାହାକୁ ନେଇ କଳାକାର ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏବେଠାରୁ ସେମାନେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପରିକି କଳାକାରମାନେ ଇମେଲରେ ମଧ୍ୟ ଆବେଦନ କରୁଛନ୍ତି। ମହିଳା କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଆଉଟ୍। ସେମିଫାଇନାଲରେ ଏକ ରୋମାଞ୍ଚକର ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 338 ରନ୍ର ବଡ଼ ସ୍କୋର କରିଥିଲା। ତେବେ 339 ରନ୍ର ବିଜୟ ଲକ୍ଷ୍ୟକୁ ଆହୁରି 9ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା। ବିଶ୍ୱକପ୍ ଇତିହାସରେ ଏହା ସବୁଠୁ ବଡ଼ ରନ୍ ଚେଜ୍। ଭାରତ ପକ୍ଷରୁ ଜେମିମା ରୋଡ୍ରିଗସ୍ ଅପରାଜିତ ଶତକ ହାସଲ କରିଥିଲେ। ସେ 127 ରନ୍ ଏବଂ କ୍ୟାପ୍ଟେନ୍ ହରମନପ୍ରୀତ କୌର 89 ରନ୍ କରିଥିଲେ। ରବିବାର ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ ହେବ। ସେପଟେ ପୁରୁଷ କ୍ରିକେଟର ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ ସମୟ ଦିନ 1:45ରେ ଏହି ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟି-20 ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ମୋଟ 10 ଓଭର ଖେଳ ସମ୍ଭବ ହୋଇଥିଲା। ତେବେ ବାରମ୍ବାର ବର୍ଷା ହେବାରୁ ମ୍ୟାଚ୍କୁ ବାତିଲ କରିଥିଲେ ଅମ୍ପାୟାର। ତେଣୁ ଆଜିର ମ୍ୟାଚ୍କୁ ଦୁଇ ଦଳ ଜିତିବାକୁ ଚେଷ୍ଟା କରିବେ। 3 ଟିକିଆ ଦିନିକିଆ କ୍ରିକେଟ ସିରିଜ୍କୁ ଅଷ୍ଟ୍ରେଲିଆ 2-1ରେ ଜିତିଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବର କେହି ରଖୁଛୁ। ନମସ୍କାର।